ବାଲେଶ୍ୱରରେ ଷଣ୍ଢ ଚାଲାଣ ବେଳେ ଧରିଲା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଛଚିନା ଖେଳପଡ଼ିଆଠାରେ ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍ରେ ଷଣ୍ଢ ଚାଲାଣ ହେଉଥିବା ବେଳେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ, ରାତି 3ଟା ବେଳେ ଆଇଓସିଏଲ୍ କମ୍ପାନୀରେ କାର୍ଯ୍ୟରତ ଜଣେ ଯୁବକ ରାସ୍ତାରେ ଆସୁଥିବା ସମୟରେ ଛିଡ଼ା ହୋଇଥିବା ଏକ ପିକଅପ୍ ଭ୍ୟାନ୍ରୁ କିଛି ଶବ୍ଦ ଶୁଣିଥିଲେ। ଗାଡ଼ି ନିକଟକୁ ଯାଇ ସେଥିରେ ତିନୋଟି ଷଣ୍ଢ ମୁମୂର୍ଷୁ ଅବସ୍ଥାରେ ବନ୍ଧା ହୋଇଥିବା ଦେଖିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କୁ ଡାକିବା ସହ ଥାନାରେ ମଧ୍ୟ ଖବର ଦେଇଥିଲେ। ତେବେ ଲୋକମାନଙ୍କୁ ଦେଖି ଗାଡ଼ି ଚାଳକ ସମେତ 5 ଜଣ ଯୁବକ ସେଠାରୁ ଖସି ପଳାଇଥିଲେ। ଏହାପରେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି।
ଦୌଡ଼ି ଦୌଡ଼ି
ଦୌଡ଼ି ପଳେଇ ସାଙ୍ଗେ ସାଙ୍ଗେ ଗାଡ଼ି ଧରିଲା ପରେ ଆମକୁ ଟଙ୍କା ଯାଉଥିଲେ, 10,000 ନିଅ, 15,000 ନିଅ, ସାର୍ ଆମକୁ ଛାଡ଼ି ଦିଅନ୍ତୁ। ଆମେ ଆଉ ଛାଡ଼ିବା ତ ଆମେ ଛାଡ଼ିବା ମୁଣ୍ଡରେ ଆମେ ତ ଗାଡ଼ି ଧରିବା ମୁଣ୍ଡ ଥିଲେ ନା। ଆମେ ଗୋରୁଟାକୁ ନେଇ ବୁଲୁଛନ୍ତି ଆଉ ଓଡ଼ିଆ ଅଛି ବୋଲି ଆମେ ଜାଣିନଥିଲେ ନା। ଦେଖିଲାକୁ ତିନିଟା ଅଣ୍ଡିଆ ଥିଲେ ସେ ଗାଡ଼ିରେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।